ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର ଏହି ବ୍ଲାକ୍ ମ୍ୟାଜିକ୍ ସର୍ଟ ଟ୍ରିକ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ଦୁଇଟି ଷ୍ଟେଟ୍ର ନାଁ କହିବି, ଯେଉଁ ଷ୍ଟେଟ୍ରେ କ'ଣ କ'ଣ ସବୁ ନ୍ୟାସନାଲ୍ ପାର୍କ ଅବସ୍ଥିତ ତାକୁ ମନେ ରଖିବା ପାଇଁ ଗୋଟିଏ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣମାନେ ସେହି ଷ୍ଟେଟ୍ର କ'ଣ କ'ଣ ସବୁ ନ୍ୟାସନାଲ୍ ପାର୍କ ଅବସ୍ଥିତ ତାକୁ ସହଜରେ ମନେ ରଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆମେ ଆମର ପୂର୍ବ କ୍ଲାସ୍ରେ ମଧ୍ୟ ଦୁଇଟି ଷ୍ଟେଟ୍ର ନାଁ ଦେଖିଥିଲେ ଏବଂ ସେଥିରେ ମଧ୍ୟ କ'ଣ ସବୁ ନ୍ୟାସନାଲ୍ ପାର୍କ ଅବସ୍ଥିତ ତାକୁ ମଧ୍ୟ ଟ୍ରିକ୍ ମାଧ୍ୟମରେ ଶିଖିଥିଲେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ତୁମେମାନେ ଆମର ନ୍ୟାସନାଲ୍ ପାର୍କ ରିଲେଟେଡ଼୍ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେସବୁ ଭିଡ଼ିଓକୁ ଦେଖିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ କ'ଣ ଅଟେ? ନ୍ୟାସନାଲ୍ ପାର୍କ ପାର୍ଟ 3। ତ ଆଜିର କ୍ଲାସ୍ ନ୍ୟାସନାଲ୍ ପାର୍କର ପାର୍ଟ 3 ଭିଡ଼ିଓ ଅଟେ। ଓକେ, ତ ପ୍ରଥମ ଷ୍ଟେଟ୍ର ନାଁ ହେଉଛି ଉତ୍ତରପ୍ରଦେଶ। ପ୍ରଥମ ଷ୍ଟେଟ୍ର ନାଁ ହେଉଛି ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶରେ କ'ଣ ସବୁ ନ୍ୟାସନାଲ୍ ପାର୍କ ଅବସ୍ଥିତ ତାକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ୟୁ ପି କା ଡ୍ୟୁଡ୍। ଟ୍ରିକ୍ କ'ଣ? ୟୁପି କା ଡ୍ୟୁଡ୍। ତ ଏହି ଟ୍ରିକ୍ ମାଧ୍ୟମରେ ତୁମେମାନେ ସହଜରେ ଉତ୍ତରପ୍ରଦେଶରେ କ'ଣ ନ୍ୟାସନାଲ୍ ପାର୍କ ଅବସ୍ଥିତ ତାକୁ ମନେ ରଖିପାରିବେ। ଓକେ, ୟୁପିରୁ ହେଉଛି କ'ଣ? ଉତ୍ତରପ୍ରଦେଶ। ଡ୍ୟୁଡ୍ରୁ ହେଉଛି ଦୁଧୁଆ, ଦୁଧୁଆ ନ୍ୟାସନାଲ୍ ପାର୍କ। ଓକେ, ତ ୟୁପିରୁ ହେଉଛି ଉତ୍ତରପ୍ରଦେଶ, ଡ୍ୟୁଡ୍ରୁ ହେଉଛି ଦୁଧୁଆ ନ୍ୟାସନାଲ୍ ପାର୍କ। ତ ଟ୍ରିକ୍ କ'ଣ? ୟୁପି କା ଡ୍ୟୁଡ୍, ଡ୍ୟୁଡ୍ରୁ ହେଉଛି ଦୁଧୁଆ ନ୍ୟାସନାଲ୍ ପାର୍କ। ଏହି ଟ୍ରିକ୍କୁ ଆପଣମାନେ ବାରମ୍ବାର ନିଜେ କହିବାକୁ ଚେଷ୍ଟା କରନ୍ତୁ ଏବଂ ବାରମ୍ବାର ରିଭିଜନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଉତ୍ତରପ୍ରଦେଶରେ ଥିବା ନ୍ୟାସନାଲ୍ ପାର୍କକୁ ସହଜରେ ମନେ ରଖିପାରିବେ। ଦେନ୍ ଆମର ସେକେଣ୍ଡ ଷ୍ଟେଟ୍ ହେଉଛି ବିହାର। ତ ବିହାରରେ ଅବସ୍ଥିତ ନ୍ୟାସନାଲ୍ ପାର୍କକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ବିହାରରେ ଅବସ୍ଥିତ ନ୍ୟାସନାଲ୍ ପାର୍କକୁ ମନେ ରଖିବା ପାଇଁ ଟ୍ରିକ୍ ହେଉଛି ବାଲ୍ମୀକି ଜି ବିହାର ଗଏ। ଟ୍ରିକ୍ କ'ଣ? ବାଲ୍ମୀକି ଜି ବିହାର ଗଏ। ତ ଏହି ଟ୍ରିକ୍ ମାଧ୍ୟମରେ ବିହାରରେ ଅବସ୍ଥିତ ନ୍ୟାସନାଲ୍ ପାର୍କକୁ ମଧ୍ୟ ତୁମେମାନେ ମନେ ରଖିପାରିବ। ତ ଆପଣମାନଙ୍କୁ ଗୋଟେ ୱାର୍ଡ଼ ମନେ ରଖିବାର ଅଛି, ବାଲ୍ମୀକି, ଯେଉଁଥିରୁ ଆପଣମାନଙ୍କର ହେବ ବିହାର। ତ ବିହାରରେ ଅବସ୍ଥିତ ନ୍ୟାସନାଲ୍ ପାର୍କର ନାଁ ହେଉଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ବୁଝିପାରିଲେ? ତ ଟ୍ରିକ୍ କ'ଣ? ବାଲ୍ମୀକି ଜି ବିହାର ଗଏ। ଉତ୍ତରପ୍ରଦେଶ ଟ୍ରିକ୍ କ'ଣ? ୟୁପି କା ଡ୍ୟୁ। ବୁଝିପାରିଲେ? ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଟ୍ରିକ୍। ତ ଆଜିର ଟ୍ରିକ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.